ସଂସଦରେ ସୁରକ୍ଷା ତ୍ରୁଟିକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହାର ଭିତରେ ଖାଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ପନ୍ନୁର ସେହି ଧମକକୁ ନେଇ ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଠିକ୍ 6 ଦିନ ପୂର୍ବରୁ ଭାରତକୁ ଖୋଲା ଧମକ ଦେଇଥିଲା ଖାଲିସ୍ତାନୀ ଆତଙ୍କୀ। ଶିଖ ଫର ଜଷ୍ଟିସ୍ ମୁଖ୍ୟ ପନ୍ନୁ ବାରମ୍ବାର ଭାରତ ବିରୋଧୀ ବୟାନ ଦେବା ସହିତ ନିକଟରେ ଆକ୍ରମଣ ପାଇଁ ଧମକ ବି ଦେଇଥିଲା। ଭିଡିଓ ଜାରି କରି ପନ୍ନୁ କହିଥିଲା, ତାର ହତ୍ୟା ଷଡ଼ଯନ୍ତ୍ର କରି ବିଫଳ ହୋଇଛି ଭାରତ ଏବଂ ଖୁବ୍ ଶୀଘ୍ର ସଂସଦ ଉପରେ ଆକ୍ରମଣ କରିବ। ଭିଡିଓରେ ପନ୍ନୁ ସଂସଦ ଆକ୍ରମଣର ମାଷ୍ଟର ମାଇଣ୍ଡ ଅଫଜଲ ଗୁରୁର ଏକ ଫଟୋକୁ ମଧ୍ୟ ପୋଷ୍ଟ କରିଥିଲା।
उन्होंने जंप लगाया, वहाँ पे धुएं का गुबार उठा है, तो एक बार जाके चेक करेंगे। हमारी टेक्निकल टीम उसमें काम करे, हमारी टीम यहाँ पे डिप्लॉयड है, तो जो भी सूचना मिलेगी हम आपको इंटीमेट करेंगे। ये अभी कुछ नहीं बोल सकते, जब तक उसका चेक नहीं कर लेने के बाद ही हम कुछ बता सकते हैं। और भी एक्सपर्ट हैं जो उसमें काम में लगे होंगे।
ସଂସଦରେ ସୁରକ୍ଷା ତ୍ରୁଟିକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହାର ଭିତରେ ଖାଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ପନ୍ନୁର ସେହି ଧମକକୁ ନେଇ ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଠିକ୍ 6 ଦିନ ପୂର୍ବରୁ ଭାରତକୁ ଖୋଲା ଧମକ ଦେଇଥିଲା ଖାଲିସ୍ତାନୀ ଆତଙ୍କୀ। ଶିଖ ଫର ଜଷ୍ଟିସ୍ ମୁଖ୍ୟ ପନ୍ନୁ ବାରମ୍ବାର ଭାରତ ବିରୋଧୀ ବୟାନ ଦେବା ସହିତ ନିକଟରେ ଆକ୍ରମଣ ପାଇଁ ଧମକ ବି ଦେଇଥିଲା। ଭିଡିଓ ଜାରି କରି ପନ୍ନୁ କହିଥିଲା, ତାର ହତ୍ୟା ଷଡ଼ଯନ୍ତ୍ର କରି ବିଫଳ ହୋଇଛି ଭାରତ ଏବଂ ଖୁବ୍ ଶୀଘ୍ର ସଂସଦ ଉପରେ ଆକ୍ରମଣ କରିବ। ଭିଡିଓରେ ପନ୍ନୁ ସଂସଦ ଆକ୍ରମଣର ମାଷ୍ଟର ମାଇଣ୍ଡ ଅଫଜଲ ଗୁରୁର ଏକ ଫଟୋକୁ ମଧ୍ୟ ପୋଷ୍ଟ କରିଥିଲା।
उन्होंने जंप लगाया, वहाँ पे धुएं का गुबार उठा है, तो एक बार जाके चेक करेंगे। हमारी टेक्निकल टीम उसमें काम करे, हमारी टीम यहाँ पे डिप्लॉयड है, तो जो भी सूचना मिलेगी हम आपको इंटीमेट करेंगे। ये अभी कुछ नहीं बोल सकते, जब तक उसका चेक नहीं कर लेने के बाद ही हम कुछ बता सकते हैं। और भी एक्सपर्ट हैं जो उसमें काम में लगे होंगे।